ବଦଳିବ ବସ୍ତି ବାସିନ୍ଦାଙ୍କ ଭାଗ୍ୟ, ଦୂର ହେବ ଦୀର୍ଘ ଦିନର ମୌଳିକ ସମସ୍ୟା। ବିଜୁ ଆଦର୍ଶ କଲୋନୀରେ ପରିଣତ ହେବ ସମ୍ବଲପୁର ଜିଲ୍ଲାରେ ଥିବା ସମସ୍ତ ବସ୍ତି। ଏନେଇ ଏବେ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏହି ଯୋଜନା ମାଧ୍ୟମରେ ବସ୍ତିରେ ନିର୍ମାଣ ହେବ ପକ୍କା ରାସ୍ତା, ନାଳ, ପାଇଖାନା, ଯୋଗାଇ ଦିଆଯିବ ବିଦ୍ୟୁତ୍ ଯୋଗାଣ, ଷ୍ଟ୍ରିଟ୍ ଲାଇଟ୍, ପାନୀୟ ଜଳ। ସେହିପରି ବସ୍ତିର ସୌନ୍ଦର୍ଯ୍ୟକରଣ ସହ ପରିଚୟ ଗୃହ ଏବଂ ଶିଶୁମାନଙ୍କ ପାଇଁ ଖେଳ ସାମଗ୍ରୀର ବ୍ୟବସ୍ଥା ମଧ୍ୟ କରାଯିବ। ଏଥିପାଇଁ ମହାନଗର ନିଗମ ପକ୍ଷରୁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି।
ବିଜୁ ଆଦର୍ଶ କଲୋନୀ ଯେଉଁ ଯୋଜନା ଆମ ସରକାରଙ୍କର ଅଛି, ସେ ମାଧ୍ୟମରେ ସମସ୍ତ ପଡ଼ା ଯେଉଁଗୁଡ଼ା ସ୍ଲମ୍ ଗୁଡ଼ିକ ଅଛି, ସେଗୁଡ଼ିକୁ ସବୁ ଅପଗ୍ରେଡେସନ୍ କରିବାର ଅଛି ଏବଂ ସେଗୁଡ଼ିକୁ ଡିଲିଷ୍ଟିଂ କରାଯିବ ସ୍ଲମ୍ର। ତେଣୁ ଏହି ପରିପ୍ରେକ୍ଷୀରେ ଆଜି 40ଟି ସ୍ଲମ୍ର 99ଟା ୱାର୍କ ଅର୍ଡ଼ର ଆମେ ବାଣ୍ଟିଛୁ। ତାର ବିଭିନ୍ନ ପ୍ରକାର କାର୍ଯ୍ୟ ଅଛି। ତା ଭିତରେ ରାସ୍ତା ଅଛି, ଡ୍ରେନ୍ ଅଛି, ଓପନ୍ ସ୍ପେସ୍ର ଡେଭଲପମେଣ୍ଟ ଅଛି, ଏଭଳିଆ ସବୁ କାମ ରଖାହେଇଛି 99ଟା।
ଏସବୁ କାମ ଆମେ SDAର ପ୍ରେସିଡେଣ୍ଟ ଆଣ୍ଡ ସେକ୍ରେଟାରୀ ମାନଙ୍କ ଜରିଆରେ ଆମେ କରାଇବା ପାଇଁ ସରକାରଙ୍କ ଗୋଟେ ଡିସିଜନ୍ ହେଇସାରିଛି। ଆଶା କରୁଛି କି ଆପଣମାନେ ସବୁ କାମକୁ ଭଲ ଭାବରୁ କେମିତି ସବୁ, ଯେହେତୁ ଏଇଟା ଆପଣମାନଙ୍କର କାମ, ଆପଣମାନଙ୍କର ପାଇଁ ଏସବୁ କାମ ହେଇଛି, କେମିତି ଆପଣ ଭଲ ଭାବରୁ ତଦାରଖ କରିବେ, କେମିତି ଭଲ ଭାବରୁ ଇମ୍ପ୍ଲିମେଣ୍ଟ ହେଇପାରିବ, ତା ଉପରେ ଆପଣ ପୁରା ନଜର ରଖିବେ।
ତେବେ ବସ୍ତିର ଉନ୍ନତିକରଣ କାର୍ଯ୍ୟ ସଲମ ଡେଭଲପମେଣ୍ଟ ଆସୋସିଏସନକୁ ଦିଆଯାଇଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ସେପଟେ ଏହି ଯୋଜନାରେ ସାମିଲ ହୋଇଥିବା ବସ୍ତି ବାସିନ୍ଦା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଜାଗା ମିଶନ ଆଡ଼ୁ ଆମକୁ ମାନେ କମିଟି ମେମ୍ବର ମିଶିକି ଗଠନ କରାଯାଇଛି, ଯେନ୍ଟାକି ଆମର ଡ୍ରେନ୍, ଆମର ମାନେ ରାସ୍ତାଘାଟ ପାଇଁ ଯାହା ବି ନିର୍ମାଣ କରିବା ପାଇଁ ଆମର ଯାହା ଫେସ୍, ଆମେ ଯାହା ପ୍ରୋବ୍ଲେମ୍ ଫେସ୍ କରୁଥିଲୁ ସବୁ ସେ ଜିନିଷ ପାଇଁ ଆମକୁ ଡକା ହେଇଥିଲା ଆଉ ୱାର୍କ ଅର୍ଡ଼ର ପାଇଁ ଆମକୁ ନିଯୁକ୍ତି ଦିଆଯାଇଛି।
कार्यक्रम था जागा मिशन, हमको वर्क ऑर्डर डिस्ट्रीब्यूट किया गया है और इसमें से जो काम हमको मिला है ड्रेन बनाने का, वो हम अच्छे से बनाएंगे और जो ठेकेदार को मिलने वाला था वो हम लोग हमारे बुतापड़ा SDA को मिला है। सबको मिलकर काम करेंगे।
ମୁଖ୍ୟମନ୍ତ୍ରୀଙ୍କ ଏହି ଯୋଜନାର ସଫଳ ରୂପାୟନ ହେଲେ ସମ୍ବଲପୁରରେ ବସ୍ତି ଆଉ ରହିବ ନାହିଁ ବୋଲି ଆଶା କରିଛନ୍ତି ବୁଦ୍ଧିଜୀବୀ। ସମ୍ବଲପୁରରୁ ଚୈତନ୍ୟ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।